ରାଜ୍ୟ ସରକାରଙ୍କ ରେଳ ସୁରକ୍ଷା ଚିନ୍ତା। ବର୍ଷକ ମଧ୍ୟରେ ସବୁ ଷ୍ଟେସନରେ ଲାଗିବ CCTV। ପୋଲିସ ଡିଜି କ୍ୟାମ୍ପ ଅଫିସରେ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କିଛି ଟ୍ରେନ୍ରେ CCTV camera ଲଗାଯାଇଛି। ସେହିପରି ସବୁ ଷ୍ଟେସନରେ ସ୍କାନର ମେସିନ୍ ଲଗାଯିବାକୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟର 35ଟି ମୁଖ୍ୟ ରେଲୱେ ଷ୍ଟେସନ ରହିଛି। ବୈଠକରେ ଯାତ୍ରୀଙ୍କ ସୁରକ୍ଷା, ସୁବିଧା ଓ ନକ୍ସଲ ଆକ୍ରମଣ ଉପରେ ଆଲୋଚନା ହୋଇଛି। ବୈଠକରେ ରେଲୱେ ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ, ଦକ୍ଷିଣ ପୂର୍ବ ରେଳତଟ ଓ ପୂର୍ବ ରେଳତଟ ଆଇଜି ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ବିଭିନ୍ନ ପ୍ରୋବ୍ଲେମ୍ ସବୁ ଡିସ୍କସନ୍ ହେଲା regarding security and safety of railway passengers, railway station ଗୁଡ଼ାର upgradation, security measures କେମିତି ନିଆହେଉଛି, ଲାଇକ୍ CCTV installation ସବୁ ଯୋଗୁଁ ପ୍ରତ୍ୟେକ ରେଲୱେ ଷ୍ଟେସନରେ ହେବ ବୋଲି ଡିସିସନ୍ ହେଇଛି ଏବଂ ମେଜର ଟ୍ରେନ୍ ଗୁଡ଼ାରେ ମଧ୍ୟ ଧୀରେ ଧୀରେ CCTV ଲାଗିବ, ସବୁ ବଗିରେ CCTV ଲାଗିବ। ବ୍ୟାଗେଜ୍ ସ୍କାନର, ଯେଉଁ ଲଗେଜ୍ ସ୍କାନର ହେଉଛି ବିଭିନ୍ନ ଜାଗାରେ, କେତେ ଗୁଡ଼ିଏ ଜାଗାରେ ଠିକ୍ ଭାବରେ ଚାଲିନଥିବାର ଅଭିଯୋଗ ମଧ୍ୟ ହେଲା। ସେଇଟା ମଧ୍ୟ ଆମେ ଡିସ୍କସନ୍ କଲୁ। ସେଇଟାକୁ କେମିତି ରିପେୟାର କରିବେ ବୋଲି ରେଲୱେ ଅଥରିଟିଜ୍ ଦେ have agreed ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ମେଜର ଆଉ ରେଲୱେ ଷ୍ଟେସନ ରହିଲା, ସେଠିରେ ମଧ୍ୟ ବ୍ୟାଗେଜ୍ ସ୍କାନର ଲାଗିବ। ୱିଦିନ୍ 7 ଡେଜ୍ ଆମର ରାଉରକେଲା ଷ୍ଟେସନରେ ବ୍ୟାଗେଜ୍ ସ୍କାନର ଲାଗିଯିବ ବୋଲି ଦେ have ଇଣ୍ଟିମେଟେଡ୍ ଅସ୍। এই ପ୍ରକାର। ତାପରେ ରିଗାର୍ଡ଼ିଂ ଆମର ଯେଉଁ ବିଲ୍ଡିଂ, ରେଲୱେ ଥାନା ଅଛି, ରେଲୱେ ଅଫିସର୍ସ କିମ୍ବା ଷ୍ଟାଫ୍ ମାନଙ୍କର ଯେଉଁ କ୍ୱାର୍ଟର୍ସ ଅଛି, ତା'ର ମରାମତି ଏବଂ ତାକୁ ନୂଆ ବିଲ୍ଡିଂ ତିଆରି କରିବାର ମଧ୍ୟ ଡିସିସନ୍ ଯେଉଁଟା ହେଇଛି, ସେଇଟା ମଧ୍ୟ ଆମେ ରେଲୱେ ଅଥରିଟିକୁ ଇଣ୍ଟିମେଟ୍ କଲୁ।